ବିପଦରେ ଗଜରାଜ। ବିଜୁଳି ତାର ଲାଗି ଦନ୍ତା ହାତୀ ମୃତ। Champua range Bamebari forest section Nayagarh beat Basantpur Jadipada ସାହି ନିକଟରେ ଘଟିଛି ଅଭାବନୀୟ ଘଟଣା। 11 କେଭି ବିଜୁଳି ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଉକ୍ତ ଅଞ୍ଚଳରେ ବୁଲୁଥିଲା। ବସନ୍ତପୁର ଗ୍ରାମ ଜଡ଼ିପଦା ସାହି ନିକଟରେ ଯାଇଥିବା 11 କେଭି ଖୁଣ୍ଟର କରେଣ୍ଟ ଥିବାରୁ ଏଥିରେ ଲାଗି ହାତୀଟିର ମୃତ୍ୟୁ ଘଟିଥିବା ବନ ବିଭାଗ କହିଛି। ବନ ବିଭାଗର କହିବା ଅନୁଯାୟୀ, ସେମାନେ ଏହିପରି ତ୍ରୁଟି ଥିବା ଲାଇନ୍ ଖୁଣ୍ଟ ତାର ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଫଳରେ ବହୁ ସମୟରେ ଏହିଭଳି ଅଘଟଣ ସବୁ ଘଟୁଛି। ଘଟଣାସ୍ଥଳରେ ବନ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ୍ୟୁର କାରଣ ଖୋଜୁଛନ୍ତି। କିନ୍ତୁ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପରସ୍ପର ମଧ୍ୟରେ ଦୋଷ ଲଦୁଥିବା ଦେଖିବା ପାଇଁ ମିଳିଥିବା ବେଳେ ବଳି ପଡୁଛନ୍ତି ଗଜରାଜ। ଏସିସିଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ପରିତାପର ବିଷୟ ଏହିକି ଯେ ଦିନ 11ଟା ପରେ ଟାଟା ପାୱାରର କର୍ତ୍ତୃପକ୍ଷ ପହଞ୍ଚିଥିଲା, ଯାହାକି ଟାଟା ପାୱାରର ପାରିବା ପଣିଆକୁ ପଦାରେ ପକାଉଛି। ତେବେ ପଦକ୍ଷେପ କ'ଣ ନିଆଯାଉଛି ଦେଖିବା ପାଇଁ ବାକି ରହିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କ ନାଁଟା ଆଜ୍ଞା?
ଶାନ୍ତନୁ ବାରିକ, ବସନ୍ତପୁର ଏକ୍ସପ୍ରେସ୍।
ଯେଉଁ ଆଜି ଆପଣଙ୍କର ଏଇଟା କେଉଁ ଜାଗାରେ ଯେଉଁ ହାତୀ ମୃତ୍ୟୁବରଣ କରୁଛି, କେମିତି କ'ଣ ହେଇଛି ଆଉ କାହାର ଅବହେଳା ବୋଲି ଆପଣମାନେ କହିବେ?
ଅବହେଳା ତ ପ୍ରଥମ କହିବି ଇଲେକ୍ଟ୍ରିକ୍ ବାଲାଙ୍କର, ଦ୍ୱିତୀୟରେ ଫରେଷ୍ଟ ବାଲାଙ୍କର ଅବହେଳା ରହୁଛି। ଡ୍ରୋନ୍ କ୍ୟାମେରା ସରକାର ଦେଇଛନ୍ତି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବି ତାଙ୍କୁ ସୁରକ୍ଷିତ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ ଆଗରୁ 5 ବର୍ଷ ପୂର୍ବରୁ କମ୍ପ୍ଲେନ୍ ହେଇଥିଲା। ଦେଖନ୍ତୁ, କମ୍ପ୍ୟୁଟର ପର୍ସନକୁ ମୁଁ କହିବି ଯେ ଆଉ ଗୋଟେ ପୋଲ୍ ଗଢ଼ା ହେଇଛି, କିନ୍ତୁ 5 ବର୍ଷ ହେଲାଣି ସେ ଖୁଣ୍ଟ ଚେଞ୍ଜ ହେଇପାରୁନି। ତ ଅବହେଳା ସମସ୍ତଙ୍କର ରହୁଛି। ଏ ଜଙ୍ଗଲ ଆମ ଏରିଆକୁ କେହି ପଚାରୁନାହାନ୍ତି। ହାତୀ ଆସୁଛନ୍ତି, ଫରେଷ୍ଟ ବାଲାକୁ ଫୋନ୍ କଲେ ସୁଦ୍ଧାରୁ ସେ ଆସୁନାହାନ୍ତି, ଯାହାଫଳରେ ଆମର ଲାଇନ୍ କାଟି ଦେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ଅନ୍ଧାରେ ଛଟପଟ ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଲାଇନ୍ କାଟି ଦେଇକି ତ ବସିଗଲେ ଘରେ ହେବନି ନା, ତାର କେମିତି ରକ୍ଷା ହେବ? କେବୁଲ ଖୁଣ୍ଟ ପାଇଁ, ମାନେ କେବୁଲ ଦ୍ୱାରା ଲାଇନ୍ ଟାଣିବା ପାଇଁ ଲାଇନ୍ ବାରମ୍ବାର କାଟୁଛନ୍ତି, କିନ୍ତୁ କେବୁଲ ତାର ଟଣା ହେଇପାରୁନାହିଁ, ଯାହାଫଳରେ ଆଜି ଗଜରାଜଙ୍କର ମୃତ୍ୟୁବରଣ ହେଇଛି।
ଆପଣ ଭାବୁଛନ୍ତି କି ଗଜରାଜ ଦିନକୁ ଦିନ ଲୁପ୍ତ ହେବାକୁ ଯିବ, ଯେଉଁ କ'ଣ କହିବେ ତାକୁ?
ନିଶ୍ଚୟ ଆଜ୍ଞା, ଆଗରୁ ଯେଉଁ ଡାଇନୋସର ଯେମିତି ମୁକ୍ତ ହେଇଯାଇଛନ୍ତି, ଲୋକ ଆଉ ଦେଖିବା ପାଇଁ ପାଉନାହାନ୍ତି, ଧୀରେ ଧୀରେ ଏଇ ଟାଇପ୍ର ହାତୀଙ୍କର ମୃତ୍ୟୁବରଣ ହେବ ଆଉ ଲୋକ ହାତୀ ଆଉ ଦେଖିବା ପାଇଁ ସ୍ୱପ୍ନ ପାଇବେ।
ସାର୍, ଏ ଯେଉଁ ହାତୀ ମୃତ୍ୟୁ ହେଇଛି, କ'ଣ କେମିତି ହେଇଛି, ତାର କାରଣ କ'ଣ, କ'ଣ କେତେ ହେଲା ଟିକେ କୁହନ୍ତୁ ସାର୍।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ ପ୍ରିଲିମିନାରୀ ଏନକ୍ୱାରି ଅନୁସାରେ ଜଣାପଡ଼ୁଛି କି ପାହାନ୍ତି ପାହାନ୍ତି ଏ ଘଟଣାଟା ହେଇଛି। ସବ୍ ଆଡଲ୍ଟ ମେଲ୍ ହାତୀ, ପାଖାପାଖି 20 ବର୍ଷ ବୟସ ଥିବ। ଏଇଟା Nayagarh beat, Bambari PS, Bambari section, forest section, Champua range ଏଟା ଯାଉଛି। ତ ଏଟା କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, କାହିଁକି ପାଦରେ ତା ବଡ଼ିରେ ପୋଡ଼ିଯାଇଛି। ଆକ୍ଚୁଆଲି ଏଇ ଯେଉଁ ସ୍ପଟ୍ଟା ଅଛି, ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ୁଛି କି ଏଇ ପୋଲଟା ଗାଁ ଲୋକଙ୍କର ଡିମାଣ୍ଡ ଅନୁସାରେ ଥିଲା। ବହୁତ ଦିନ ଧରି ରିକ୍ୱେଷ୍ଟ କରାହେଇଥିଲା କି ୟାକୁ ଚେଞ୍ଜ କରାଯାଉ। ପୋଲ୍ ମଧ୍ୟ ପୋତା ହେଇଛି, କିନ୍ତୁ ସେ ଲାଇନ୍ ଚେଞ୍ଜ ହେଇନି। ହୁଏତ ଯଦି ସେଇଟା ହେଇଥାନ୍ତା, ଏଇ ଇନସିଡେଣ୍ଟ ଘଟିନଥାନ୍ତା। ଆଉ ଏଇ ବିପଦଟା ହାତୀ ପାଇଁ ତ ହେଇଯାଇଛି କିନ୍ତୁ ତାର ଯେଉଁ ଷ୍ଟେ ୱାୟାର ଅଛି, ଯେଉଁ ଷ୍ଟେ ୱାୟାରକୁ ଲାଗିକି ହାତୀ ମଲା, ସେ ଷ୍ଟେ ୱାୟାର ଲାଇଭ୍ ଥିଲା, ଯେଉଁଠିକି ଲୋକ ଏଇଠି ଯେହେତୁ ପୁରା ରାସ୍ତା ପାଖରେ ଅଛି, ପିଲାମାନେ, ଗାଈ ଗୋରୁ, ଛେଳି ମଧ୍ୟ ମରିଥାନ୍ତେ। ତ ରେକ୍ଟିଫିକେସନ୍, ସ୍ୟାଗିଂ, କେବଲିଂ ଏ କାମଟା ସେମାନେ କରିଛନ୍ତି, କିନ୍ତୁ ଏଇ ଲୁପ୍ ହୋଲ୍ଟା ତାଙ୍କୁ ନୋଟିସ୍କୁ ଆଣିଲା ପରେ ବି ରହିଯାଇଛି। ତ ଏଇ ଇନସିଡେଣ୍ଟ ଆମେ ଯଦି ସେଇଟା କରିଦେଇଥାନ୍ତେ, ତାହେଲେ ହେଇନଥାନ୍ତା। ତ ଇଏ ଅଞ୍ଚଳରେ ଯେହେତୁ road, railway network, mines, electricity network weak ଅଛି, ବାରମ୍ବାର କୋଅର୍ଡ଼ିନେସନ୍ 100% ଚେଷ୍ଟା ଆମେ କରୁଛୁ, କୋଅର୍ଡ଼ିନେସନ୍ କରୁଛୁ ଇଲେକ୍ଟ୍ରିସିଟି ସାଙ୍ଗରେ, ରେଲୱେ ସାଙ୍ଗରେ, କିନ୍ତୁ ତାପରେ ବି ଅନଫର୍ଚୁନେଟ୍ ଇନସିଡେଣ୍ଟ ଏଠି ଗୋଟେ ଘଟିଯାଇଛି।
କ'ଣ ଫର୍ଦର ଆକ୍ସନ୍ ନେବେ ଆପଣ?
ଆଉ ନିଶ୍ଚିତ ଯାହା ଅବଜେକ୍ଟିଭ ଏଭିଡେନ୍ସ ଅଛି, ତ ଯାହାର ଭୁଲ ଅଛି ତା ଅଗେନ୍ଷ୍ଟରେ Indian Electricity Act, Wild Life Act, ତା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। କାହିଁକିନା ଆମେ ଯଦି ତାର ରେସ୍ପନ୍ସିବିଲିଟି ଫିକ୍ସ କରିବାନି, ତାହେଲେ ସେ ଜିନିଷର ସେ ଗୁରୁତ୍ୱ ୟା ପୁଣି ଏ ଫ୍ୟୁଚର ଇନସିଡେଣ୍ଟ ନ ହେବା ପାଇଁ ସେଇଟା ବହୁତ ଅତ୍ୟାବଶ୍ୟକ। ଆଉ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାର ଭୁଲ ଅଛି, ୱିଥ୍ ଅବଜେକ୍ଟିଭ ଏଭିଡେନ୍ସ ଆମେ ତାଙ୍କୁ ଇଏ କରିବୁ।
କାର୍ଯ୍ୟାନୁଷ୍ଠାନ ନେବୁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯେଉଁ ଅଛନ୍ତି, ସେମାନେ ଆସିଛନ୍ତି ଏଠି, ସେ ଆସିକି ତାର ତଦାରଖ କରିବେ, ଇଲେକ୍ଟ୍ରିସିଟି ତାର ରିପୋର୍ଟ ମଧ୍ୟ ସେ ଦେବେ। ଆମର Wild Life, State Board of Wild ଲାଇଫ୍ର ଜଣେ ମେମ୍ବର ଅଛନ୍ତି, ସେ ବି ଆସିଛନ୍ତି। ଏନଜିଓର ରିପ୍ରେଜେଣ୍ଟେଟିଭ୍ ଜଣେ ଆସିଛନ୍ତି, ମିଡ଼ିଆର ପ୍ରେସ୍ କ୍ଲବ୍ର ପ୍ରେସିଡେଣ୍ଟ ମଧ୍ୟ କମିଟିର ମେମ୍ବର ରହିବେ, ସେମାନେ ଏଇଠି ଅଛନ୍ତି। ତ ନିଶ୍ଚିତ ଆମେ ଚେଷ୍ଟା କରିବୁ, ଆଇନଗତ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ସେଇଟା ତ ନେବୁ, ଆଉ ସବୁବେଳେ ଚେଷ୍ଟା।